ନମସ୍କାର ଦର୍ଶକ ବନ୍ଧୁ, welcome to our YouTube channel Dinesh Education Series. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଲକୁଲ ବି ଇଂଲିଶ କହିବା ଆସୁନଥିଲେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଏହି ଚ୍ୟାନେଲରେ ପ୍ରତି 3 ଦିନରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୁଏ, ଯାହାଦ୍ୱାରା କି ଆପଣମାନେ ଇଂଲିଶ କହିବାରେ ଆଗକୁ ଯାଇପାରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ହେଉଛି କି ଗାଇସ୍, ମୁଁ କିଛି ବି ଠିକ୍ ଲାଗୁନି। କିଛି ବି ଠିକ୍ ଲାଗୁନି, ଏହାକୁ ଇଂରାଜୀରେ କୁହାଯାଏ "Nothing's feel right." Nothing feels right. ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ସେଣ୍ଟେନ୍ସକୁ। ମୋ ଆଖି ଓଦା ହୋଇଯାଇଛି। ମୋ ଆଖି ଓଦା ହୋଇ ଯାଇଛି, ଏହାକୁ ଇଂରାଜୀରେ କୁହାଯାଏ "My eyes are wet." My eyes are wet. ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ସେଣ୍ଟେନ୍ସକୁ। କେହି ମୋତେ ବୁଝିପାରୁନାହାନ୍ତି। କେହି ମୋତେ ବୁଝିପାରୁନାହାନ୍ତି, ଏହାକୁ ଇଂରାଜୀରେ କୁହାଯାଏ "None one understand me." None one understands me. ମୁଁ ଏକା ହୋଇଯାଇଛି। ମୁଁ ଏକା ହୋଇଯାଇଛି, ଏହାକୁ ଇଂରାଜୀରେ କୁହାଯାଏ "I am left all alone." I am left at all alone. ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ସେଣ୍ଟେନ୍ସକୁ। ମୁଁ ଭିତରୁ ଥକି ଯାଇଛି। ମୁଁ ଭିତରୁ ଥକି ଯାଇଛି, ଏହାକୁ ଇଂରାଜୀରେ କୁହାଯାଏ "I am tired inside." I am tired inside. ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ସେଣ୍ଟେନ୍ସକୁ। ମୁଁ ଶୂନ୍ୟତା ଅନୁଭବ କରୁଛି। ମୁଁ ଶୂନ୍ୟତା ଅନୁଭବ କରୁଛି, ଏହାକୁ ଇଂରାଜୀରେ କୁହାଯାଏ "I feel empty." I feel empty. ତ ଫ୍ରେଣ୍ଡସ୍, ଏବେ ଯାଏଁ ଆପଣମାନେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ସମସ୍ତେ କେଉଁଠି ଅଛନ୍ତି? ସମସ୍ତେ କେଉଁଠି ଅଛନ୍ତି, ଏହାକୁ ଇଂରାଜୀରେ କୁହାଯାଏ "Where is everyone?" Where is everyone? ମୁଁ ଆଶା କରୁଛି। ମୁଁ ଆଶା ହରାଇଛି। ମୁଁ ଆଶା ହରାଇଛି, ଏହାକୁ ଇଂରାଜୀରେ କୁହାଯାଏ "I am losing hope." I am losing hope. କବାଟ ଖୋଲିଦିଅ। କବାଟ ଖୋଲିଦିଅ, ଏହାକୁ ଇଂରାଜୀରେ କୁହାଯାଏ "Open the door." Open the door. ଅତିଥିମାନେ ଆସିଗଲେଣି। ଅତିଥିମାନେ ଆସିଗଲେଣି, ଏହାକୁ ଇଂରାଜୀରେ କୁହାଯାଏ "Guest have arrived." Guest have arrived. ତ ଫ୍ରେଣ୍ଡସ୍, ଚାଲ ପରବର୍ତ୍ତୀ ସେଣ୍ଟେନ୍ସକୁ। ଶୀଘ୍ର ଉଠ। ଶୀଘ୍ର ଉଠ, ଏହାକୁ ଇଂରାଜୀରେ କୁହାଯାଏ "Wake up early." Wake up early. ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ସେଣ୍ଟେନ୍ସକୁ। କେତେ ସମୟ ହେଲା? କେତେ ସମୟ ହେଲାଣି, ଏହାକୁ ଇଂରାଜୀରେ କୁହାଯାଏ "What time is it?" What time is it? ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ସେଣ୍ଟେନ୍ସକୁ। ବିଳମ୍ବ ହେଲାଣି। ବିଳମ୍ବ ହେଲାଣି, ଏହାକୁ ଇଂରାଜୀରେ କୁହାଯାଏ "It's gets late." It's getting late. ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ସେଣ୍ଟେନ୍ସକୁ। ଜଲଖିଆ ଖାଇନିଅ। ଜଲଖିଆ ଖାଇନିଅ, ଏହାକୁ ଇଂରାଜୀରେ କୁହାଯାଏ "Have your breakfast." Have your breakfast. School ସମୟ ହୋଇଗଲାଣି। ସ୍କୁଲ ସମୟ ହୋଇଗଲାଣି, ଏହାକୁ ଇଂରାଜୀରେ କୁହାଯାଏ It's time for school. It's time for school. ତ ଚାଲ ଫ୍ରେଣ୍ଡସ୍, ପରବର୍ତ୍ତୀ ସେଣ୍ଟେନ୍ସକୁ। ପ୍ରସ୍ତୁତ ହୋଇଯାଅ। ପ୍ରସ୍ତୁତ ହେଇଯାଅ, ଏହାକୁ ଇଂରାଜୀରେ କୁହାଯାଏ "Get ready." Get ready. ତ ଫ୍ରେଣ୍ଡସ୍, ଏବେ ଯାଏଁ ଆପଣମାନେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ ପ୍ଲିଜ୍ ଗାଇସ୍।